ରାଜଧାନୀରେ 2000 ଟଙ୍କିଆରେ ବଡ଼ କେଳେଙ୍କାରୀ। ବସ୍ତି ବାସିନ୍ଦାଙ୍କୁ ମୋହରା କରି ନୋଟ୍ ବଦଳାଉଛନ୍ତି କଳାଧନ କୁବେର। ଆରବିଆଇ ଆଗରେ ଲମ୍ବା ଲାଇନ୍। ବଡ଼ବଡ଼ିଆଙ୍କୁ ଚିହ୍ନଟ ପାଇଁ ଇଡି ଏବଂ ଇଓଡବ୍ଲ୍ୟୁର ଛାନଭିନ୍। ଧାଡ଼ିରେ ଥିବା ଲୋକଙ୍କୁ ପଚରାଉଚୁରା। କଳାହାଣ୍ଡିରେ କ୍ଷିପ୍ର ହେଲା ବିକାଶ ଗାଡ଼ିର ଗତି। ରେଣ୍ଡୋମାଝୀ ମେଡିକାଲ କଲେଜର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗଡ଼ିଲା ଲକ୍ଷ୍ମୀ ବସ୍, ଯାତ୍ରା କଲେ ନବୀନ। ଜିଲ୍ଲାକୁ 1200 କୋଟି ଟଙ୍କାର ପ୍ରକଳ୍ପ ଭେଟି। ମା ମାଣିକେଶ୍ୱରୀଙ୍କ ନାଁରେ ନାମିତ ହେଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟ। ଆହୁରି ଭୟଙ୍କର ହେବ ଲଢ଼େଇ। ଇସ୍ରାଏଲ ହମାସ ଯୁଦ୍ଧରେ ୟେମେନର ଏଣ୍ଟ୍ରି। ହୁତି ବିଦ୍ରୋହୀଙ୍କ ମିଜାଇଲ ମାଡ଼। ଇସ୍ରାଏଲକୁ ଖାଦ୍ୟ ସାମଗ୍ରୀ ଏବଂ ତେଲ ବନ୍ଦ କରିବା ପାଇଁ ସବୁ ମୁସଲିମ ଦେଶକୁ ଇରାନର ଆହ୍ୱାନ। ପ୍ରଥମ ଥର ପାଇଁ ବିଦେଶ ନାଗରିକଙ୍କ ପାଇଁ ଖୋଲିଲା ଗାଜା ସୀମା। ରାଜ୍ୟରେ ସଫଳ ମୋ ବସ୍ ସେବା। ଦୈନିକ 3 ଲକ୍ଷ ଲୋକ କରୁଛନ୍ତି ଯାତ୍ରା। ସୁପରିଚାଳନା ପାଇଁ ଜାତୀୟ ସ୍ତରରେ ପଞ୍ଚମ ଥର ଲାଗି ପୁରସ୍କୃତ ହେଲା କ୍ରୁଟ୍। ଅନ୍ୟ ରାଜ୍ୟଠାରୁ କମ୍ କ୍ଷତିରେ ଯାତ୍ରୀ ପରିବହନ। ଆଗକୁ ବ୍ୟାପକ ହେବ ଯୋଜନା। ଓଲିଉଡ୍ ବିବାଦରେ ଅରିନ୍ଦମଙ୍କ ନୂଆ social media post. Press conference କରିବା ପାଇଁ ଅଭିନେତା ମନୋଜ ମିଶ୍ରଙ୍କୁ ଅପିଲ। ବିବାଦରେ ଅଙ୍କୁଶ ଲଗାଇବା ପାଇଁ ଆହ୍ୱାନ। ସୋସିଆଲ ମିଡିଆ ପୋଷ୍ଟରୁ ବିରତ ରହିବାକୁ ନିବେଦନ। ନିର୍ଦ୍ଦେଶକ ଜ୍ୟୋତିଙ୍କ ବୟାନକୁ ନିନ୍ଦା। ନବରଙ୍ଗପୁରରେ ପ୍ରଚୁର ମକା, ହେଲେ ବମ୍ପର କ୍ରପ୍ ପରେ ବି ଚିନ୍ତାରେ ଚାଷୀ। ଗତବର୍ଷଠାରୁ 400 ଟଙ୍କା କମ୍ ରହିଛି ଏମ୍ଏସ୍ପି। ରାଜ୍ୟ ଏବଂ ଦେଶ ବାହାରକୁ ରପ୍ତାନୀ ହେଉଛି ଉଚ୍ଚମାନର ମକା। ଇ ମଣ୍ଡି ବଦଳରେ ପ୍ରତ୍ୟକ୍ଷ ମଣ୍ଡି ଖୋଲିବା ପାଇଁ ଦାବି।